ଦୀର୍ଘ 2 ବର୍ଷ ହେଲା ସବ୍ କଣ୍ଟ୍ରାକ୍ଟରଙ୍କ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଉନାହିଁ ଆଇଓସିଏଲ। ବାରମ୍ବାର ଦୌଡ଼ିବା ପରେ ଏବେ ଧାରଣାରେ ବସିଛନ୍ତି 42 ଜଣ ସବ୍ କଣ୍ଟ୍ରାକ୍ଟର। ବର୍ଷା ସତ୍ତ୍ୱେ 42 କଣ୍ଟ୍ରାକ୍ଟର ଆଇଓସିଏଲ ଗେଟ୍ ସମ୍ମୁଖରେ ଧାରଣାରେ ଦେଇଛନ୍ତି। 2017 ମସିହାରେ ଆଇଓସିଏଲରୁ ପୁଞ୍ଜି ଲୋଡେଡ୍ ଠିକା ସଂସ୍ଥା ଏକ କାମର ଟେଣ୍ଡର ପାଇଥିଲା। ଏହି କାମକୁ ସ୍ଥାନୀୟ କିଛି ଠିକାଦାରଙ୍କ ଦ୍ୱାରା କରାଯାଉଥିଲା। ମାତ୍ର ଟଙ୍କା ପୈଠ କରିବାରେ ପୁଞ୍ଜି ଲୋଡେଡ୍ ଠିକା ସଂସ୍ଥା ବିଫଳ ହୋଇଥିଲା, ଯାହାକୁ ନେଇ ଆଇଓସିଏଲ ଏହି ସବ୍ କଣ୍ଟ୍ରାକ୍ଟରଙ୍କୁ ନିଜେ ବିଲ୍ ଦେଉଥିଲା। ଏବେ କାମ ସରିବା ପରେ ଆଇଓସିଏଲ ଏମାନଙ୍କ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫାଙ୍କିବାରେ ଲାଗିଛି। ଗତ 2 ବର୍ଷ ହେଲା ଏହି 42 କଣ୍ଟ୍ରାକ୍ଟର ଆଇଓସିଏଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଆଜିଠାରୁ ଏହି ସବ୍ କଣ୍ଟ୍ରାକ୍ଟରମାନେ ଆଇଓସିଏଲ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।
ଆମେ ଆଜି ଉପଲବ୍ଧି କରୁଛୁ, ଆଇଓସିଏଲରେ 7-8 ବର୍ଷ କାମ କରିସାରିକି ଆମର ଏଇଟା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆଇଓସିଏଲ ଯେଉଁ ଠିଆ ହେଇଛି, ଆମର ତା ଦେହରେ କିଛି ଭାଗୀକରଣ ନଥିଲା ଭଳିଆ ଆଇଓସିଏଲ ଆମକୁ ଟ୍ରିଟମେଣ୍ଟ କରୁଛି। ଆଉ ଆମେ ଯେଉଁ ଏ ଖରା ବର୍ଷାରେ ଠିଆ ହେଇଛୁ କାମ କରି, କି ଅପରାଧ କରିଛୁ ତାର ବୋଲେ ତା ଆନ୍ସର୍ ଆମେ ବି ଜାଣିପାରୁନୁ। ଖରା ବର୍ଷାରେ ଆମେ ଠିଆ ହେଇଛୁ, ଆଇଓସିଏଲ କର୍ତ୍ତୃପକ୍ଷ ଏସିରେ ରହୁଛନ୍ତି। ହଁ, ଆମକୁ ଯେତେବେଳେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କେ ନଦେବେ, ଆମର କଥାର କିଛି ଫାଇନାଲ୍ ନ କରିବେ, ଆମର ଯେଉଁ ଷ୍ଟ୍ରାଇକ୍ଟା ଦିନକୁ ଦିନ ତୀବ୍ରତର ହେବ ଆଉ ରାଜରାସ୍ତାକୁ ଆମେ ବନ୍ଦ କରିବୁ। ଟଙ୍କା ଆମେ ବହୁତ ଅସୁବିଧାରେ ପଡ଼ିକି ଇଏ କରିଥିଲୁ, ବୋଲେ ବିନିଯୋଗ କରିଥିଲୁ, ଯାହାଫଳରେ କି ଆମକୁ ଆମ ୱାର୍କର, ସପ୍ଲାୟର ବହୁତ ନନ୍ ଟେକ୍ନିକାଲ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ତାଙ୍କୁ ଆମେ କ'ଣ କହିବୁ? 10 ଦିନ, 15 ଦିନ, ମାସେ, 2 ମାସ, ଦେଢ଼ ବର୍ଷ ହେଲା ଆମ ସାଙ୍ଗରେ ଖେଳୁଛନ୍ତି। ଆଜି ଦେବି, କାଲି ଦେବି, ଆମେ ତାଙ୍କୁ କହିକି ଆମକୁ ଟାଉଟର ଭଳିଆ ଲାଗୁଛି। ଆମେ କାମ କରିକି ଆମକୁ ନିଜକୁ ବୋଲେ ନିଜକୁ ଘୃଣା ଲାଗୁଛି। ଆମେ କି କଣ୍ଟ୍ରାକ୍ଟର?
2017 ମସିହାରେ ଆଇଓସିଏଲ ମଧ୍ୟରେ ପୁଞ୍ଜିଲୟଡ଼ ବୋଲି ଏକ ଠିକା ସଂସ୍ଥା ଏକ ବଡ଼ ପ୍ରୋଜେକ୍ଟ ନେଇଥିଲା, ଯେଉଁଥିରେ ଆମେ 40ରୁ 50 କଣ୍ଟ୍ରାକ୍ଟର ତା ଦେହରେ ଆମେ ନିୟୋଜିତ କରିଥିଲା। କିନ୍ତୁ ପୁଞ୍ଜିଲୟଡ଼ର ଆର୍ଥିକ ଅବସ୍ଥା ସେତେବେଳେ ବି ଭଲ ନଥିଲା, ଯେତେବେଳେ ଆଇଓସିଏଲ କର୍ତ୍ତୃପକ୍ଷ ତାଙ୍କୁ କାମ ଦେଇଥିଲେ। ସେଥିପାଇଁ ଆଇଓସିଏଲ କର୍ତ୍ତୃପକ୍ଷ ମୂଳରୁ ଆମେ କାମ ଆରମ୍ଭ କଲା ଦିନଠୁ ଆମର ସମସ୍ତ ବିଲ୍ ପାଉଣା ଆଇଓସିଏଲ କର୍ତ୍ତୃପକ୍ଷ ଦେଇ ଆସୁଥିଲେ ଆମ ଆକାଉଣ୍ଟକୁ। କିନ୍ତୁ 2031/11/2019 ମସିହାରେ ପୁଞ୍ଜିଲୟଡ଼ କମ୍ପାନୀ ଏନ୍ସିଏଲ୍ଟିରେ ଚାଲିଗଲା, ସମ୍ପୂର୍ଣ୍ଣ ଦେବାଳିଆ ହେଇଗଲା। ଯାହାଫଳରେ ଆମର ଏତିକି ସମସ୍ତ 42 ଜଣ କଣ୍ଟ୍ରାକ୍ଟରଙ୍କର 12 ଲକ୍ଷରୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଇଓସିଏଲ ଉପରେ ବାକିଆ ପାଉଣା ଅଛି। ଆ ମଧ୍ୟରେ ଆମେମାନେ 10ରୁ 15 ଥର ପ୍ରତି ମାସରେ ଆଙ୍କ ପାଖକୁ ଯାଉଛୁ। ଏ କରୋନା ସମୟରେ ଆଙ୍କୁ ଚିଠି କରୁଛୁ, ଏମାନେ କର୍ଣ୍ଣପାତ କରୁନାହାନ୍ତି। ଏମାନେ କହୁଛନ୍ତି ଯେ ଯେତେବେଳେ ଆମକୁ ପ୍ରୋଜେକ୍ଟ କରୁଥିଲୁ ସେତେବେଳେ ଆମକୁ ଚିହ୍ନିଥିଲେ, ଏବେ କଣ୍ଟ୍ରାକ୍ଟରମାନଙ୍କୁ ଚିହ୍ନୁନାହାନ୍ତି। କଣ୍ଟ୍ରାକ୍ଟରମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ଏଠି ଫୋର୍ ହ୍ୱିଲର୍ ନେଇକି ଆସି କାମ କରୁଥିଲେ, ଆଜିକା ଡେଟ୍ରେ ସାଇକେଲରେ ଆସିବାକୁ ପାଇଁ ତାଙ୍କ ପାଖରେ ସକ୍ଷମ ନାହାନ୍ତି। ଏବେ ଆମେ HR meeting ସହିତ ମିଟିଂ କଲୁ ଯେ ଆମେ ଏମିତି ଯଦି ଆମେ ପ୍ରାପ୍ୟ ନ ଦେବେ ଆମେ ଷ୍ଟ୍ରାଇକ୍ କରିବୁ। ସିଏ କହୁଛନ୍ତି ଯେ ଆମର ପୁଞ୍ଜିଲୟଡ଼ ସହିତ କିଛି ଡିଲ୍ ନାହିଁ। ତ ଆପଣ ଆମକୁ 2 କୋଟିରୁ 100 କୋଟି ଟଙ୍କା ହାରାହାରି ସବୁ କଣ୍ଟ୍ରାକ୍ଟରକୁ ଆଇଓସିଏଲ କେମିତି ଡାଇରେକ୍ଟ ପେମେଣ୍ଟ କରିଥିଲା? ଯଦି ନାହିଁ, ତାର ଯେଉଁ ବିଜି ରଖିଛନ୍ତି ଆପଣ EMD ଆକାରରେ 146 କୋଟି ଟଙ୍କା, ତାକୁ ଭଙ୍ଗେଇକି ଆଇଓସିଏଲ କର୍ତ୍ତୃପକ୍ଷ ଆମ ପଇସା ଆମକୁ ଦିଅନ୍ତୁ। ଆମ ଦାବି ହେଲା ଏଇଆ ଯେ ଆମେ ଯେଉଁ ସମସ୍ତେ କଣ୍ଟ୍ରାକ୍ଟର ବସିଛୁ, ଯେପର୍ଯ୍ୟନ୍ତ ଆମେ ପଇସା ନ ପାଇବୁ, ଏବେ ଆମେ ଟେଣ୍ଟ ପକାଇଲୁଣୁ, ଏଠି ଧାରଣା ଦେବୁ, କାଲି ସକାଳେ ଧର ଅର୍ଥନୈତିକ ଅବରୋଧ କରିବୁ। ସମସ୍ତେ ଦରକାର ପଡ଼ିଲେ ପରିବାର ସହିତ ଏଠି ଆସି ଧାରଣା ଦେବୁ, ଆମରଣ ଅନଶନ କରିବୁ। ଆ ପାଇଁ ଆଇଓସିଏଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଯଦି ତୁରନ୍ତ ସେମାନଙ୍କ ବକେୟା ଅର୍ଥ ପ୍ରଦାନ କରାନଯାଏ, ତେବେ ଆଇଓସିଏଲକୁ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।